ଆରେ ରୁହ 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 ଟିକେ।
କ'ଣ ହେଲା?
ଏତେ ଜଲ୍ଦି କ'ଣ ବ୍ଲେଜର ବାହାର କରିଦେଉଛ?
କାଇଁ, କ'ଣ ଆଉ କିଛି ବାକି ରହିଗଲା?
ହଁ, ଆଉ ଗୋଟେ ଜିନିଷ ବାକି ରହିଗଲା।
ଏତେ ସବୁ ଜିନିଷ ହେଇଗଲା, ତାପରେ ବି ମୁହଁରୁ ହସ ବାହାରୁଛି?
ଅଫକୋର୍ସ, କାରଣ ତମେ ମୋ ସାଙ୍ଗରେ ଠିଆ ହୋଇ ସମସ୍ତଙ୍କ ସାମ୍ନାରେ ଆମ ରିଲେସନସିପ୍କୁ ଏତେ ମଜବୁତ କରେଇଲ। ଖାଲି ସେତିକି ନୁହଁ, ଖୁଡ଼ି ଯେମିତି ମୋତେ ପୁଣି ଥରେ ଆଉ ହଇରାଣ ନ କରନ୍ତୁ ସେଥିପାଇଁ ବି ତାଙ୍କୁ ରିକ୍ୱେଷ୍ଟ କଲ। ଏତେ ସବୁ କଥା ଦେଖିଲା ପରେ ମୋ ମୁହଁରୁ ଯାହା ବି ହେଲେ ହସ ବାହାରିବ ନା?
ଓ ହ୍ୟାଲୋ ହ୍ୟାଲୋ, ବେଶୀ ଆଉ ଫିଲ୍ମି ଡାଇଲଗ୍ ମାରନି। ଏସବୁ ମୁଁ ଏଇଥିପାଇଁ କଲି କାରଣ ତମ ମାଆଙ୍କୁ ଫିଲ୍ ହେବ ଆମେ ଦୁଇ ଜଣ ଏଠି ବହୁତ ଖୁସିରେ ଅଛନ୍ତି। ଆଉ ମୁଁ ଭଲ ଭାବରେ ଜାଣିଛି ଘରକୁ ଗଲା ପରେ ଦିବାକର ଅଙ୍କଲ ତମ ମାଆଙ୍କୁ ସବୁ ସତ କଥା କହିବେ, ଆଉ ମୁଁ ତମ ମାଆଙ୍କ ଆଖିରେ ଲୁହ ଦେବାକୁ ଚାହେଁନି। ଛାଡ଼ ସେସବୁ, ରାତି ବହୁତ ହେଲାଣି, ମୁଁ ବି ଥକି ପଡ଼ିଲିଣି, ଯାଉଛି ଶୋଇବି। Good night.
ରୁହ, ନୋ ଗୁଡ୍ ନାଇଟ୍। ଏତେ ଜଲ୍ଦି ମୁଁ ତୁମକୁ ଆଜି ଶୋଇବାକୁ ଦେବିନି।
ହ୍ୱାଟ୍? ଶୋଇବାକୁ ଦେବନି ମାନେ?
ତମେ ଆଗେ ଆଖି ବନ୍ଦ କର, ମୁଁ ତାପରେ ତମକୁ ଆଜି ଗୋଟେ ଜାଗାକୁ ନେଇଯିବି। ଆଖି ବନ୍ଦ କର।
କୁଆଡ଼େ ନେଇକି ଯିବ?
ମୁଁ କହିଲି ନା, ତମେ ଆଗେ ଆଖି ବନ୍ଦ କଲ। ଆଖି ବନ୍ଦ କର।
ଏ ଆଖି ବନ୍ଦ କରି ଛାତ ଉପରକୁ ନେଇ ଆଉ ତଳକୁ ଠେଲି ଦେବନି ତ?
ମୋ ଉପରେ କ'ଣ ତମର ଏତିକି ବି ବିଶ୍ୱାସ ନାହିଁ?
ବିଶ୍ୱାସ ତ ଅଛି, କିନ୍ତୁ ତମେ ଗୁଣ୍ଡି ନା, କେତେବେଳେ କ'ଣ କରିଦେବ କିଛି ଠିକ୍ ନାହିଁ। ଆଉ ସେମିତିରେ ବି ସେଦିନ ତମେ ହାତ କାମୁଡ଼ି ଦେଇଥିଲ ତ।
ସେତେବେଳେ କଥା ସେତେବେଳେ ରହିଲା, ଏବେ ନୂଆ କଥା ଆରମ୍ଭ ହେବ। ତମେ ଆଗେ ଆଖି ବନ୍ଦ କର, ଆଖି ବନ୍ଦ କର। ଆରେ ଆଖି ବନ୍ଦ କର। ବ୍ରହ୍ମ ରାକ୍ଷସ।
ଏ ବ୍ରହ୍ମ ରାକ୍ଷସ କଲେ ବିଲକୁଲ ଯିବିନି।
ଠିକ୍ ଅଛି ଠିକ୍ ଅଛି, ଆଉ କହିବିନି। ତମେ ଏତେ ଭାଉ ଖାଇବା ଦରକାର ନାହିଁ, ହେଲା? ଏବେ ଆଖି ବନ୍ଦ କର, ବନ୍ଦ କର। ମୁଁ କହିଲି ନା, ଆଖି ବନ୍ଦ କର। ଏବେ ଆସ ମୋ ସାଙ୍ଗରେ, ଆସ।
ବସ୍, ମୋତେ ଲାଗୁଛି ସେମାନେ ଆଜି ବାହାରକୁ ଆସିବେନି।
ହଁ ବସ୍, ସିଏ ଆସିବାର ଥିଲେ ଆସି ସାରନ୍ତେଣି।
ବସ୍, ମୋତେ ଲାଗୁଛି ଆଜି ଆମର ସବୁ ପରିଶ୍ରମ ବେକାର ହେଇଗଲା। ଆଜି ଆଉ ସେ ରାଜ ଧରା ପଡ଼ିବନି।
ଗାଇସ୍, ମତେ ଲାଗୁଛି ଆଜିର ପ୍ଲାନ୍ ସତକୁ ସତ ଫେଲ୍ ମାରିଗଲା ବୋଧେ। ସେ ରାଜର ଭାଗ୍ୟ ବହୁତ ଭଲ। ଚାଲ ଯିବା।
ଠିକ ଅଛି ବସ୍, ଏକ ସବୁ ଚାଲ।
ରାନୀ, ମୋତେ କୁଆଡ଼େ ନେଇକି ଯାଉଛ?
ଆସ ଆଗେ ମୋ ସହିତ ଆସ।
ରାନୀ, ଆଉ କେତେ ବାଟ ରହିଲା?
ଆମେ ପହଞ୍ଚିଗଲେ ରାଜ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
କିଛି କିଛି ହୁଏ ଛାତିରେ।
ଏବେ ଆଖି ଖୋଲ ରାଜ।
ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ମୁଁ ତମକୁ ସକାଳେ ସରପ୍ରାଇଜ୍ ଦେଇଥିଲି, ଆଉ ତମେ ସେଇ ସରପ୍ରାଇଜ୍ ପାଇଁ ଏବେ ଗୋଟେ ଧମାକେଦାର ଗ୍ରାଣ୍ଡ ସରପ୍ରାଇଜ୍ ମୋତେ ଦେଲ।
କାଇଁ, ସରପ୍ରାଇଜ୍ ଦେବା କ'ଣ କେବଳ ତମକୁ ଆସୁଛି, ମତେ ନୁହଁ?
ହୁଁ, ସେଇ କଥା ତ ମୁଁ ଏବେ ଦେଖିପାରୁଛି। ବାଇ ଦ we, ଏତେ ଭଲ ଡେକୋରେସନ୍ ତମେ କରିଲ କେତେବେଳେ?
ଯେତେବେଳେ ତମେ ଖୁଡ଼ିଙ୍କ ସାମ୍ନାରେ ଡ୍ରାମା କରୁଥିଲ ସେତେବେଳେ।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦୀ।
ରଖିଲୁ ତୁ ମତେ ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ବସ୍, ଏମାନେ ଦି ଜଣ ତ ପୁରା ରୋମାଣ୍ଟିକ ମୁଡ୍ରେ ଅଛନ୍ତି।
ରାଜ, ତମେ କ'ଣ ସବୁବେଳେ ମୋ ସାଥିରେ ରହି ମୋତେ ଏମିତି ପ୍ରୋଟେକ୍ଟ କରୁଥିବ? କିଛି କହିଲନି ଯେ ରାଜ, ତମେ କ'ଣ ସବୁବେଳେ ମୋତେ ଏମିତି ସପୋର୍ଟ କରି ମୋ ସାଙ୍ଗରେ ଠିଆ ହେବ?
ତମେ ମୋ ସ୍ତ୍ରୀ ରାନୀ, ପଛେ ଯାହା ବି ହେଇଯାଉ, ଯେକୌଣସି ପରିସ୍ଥିତି ଆସୁ, ମୁଁ ସବୁବେଳେ ସବୁ ସମୟରେ ତମ ସାଙ୍ଗରେ ରହିବି ଆଉ ତମକୁ ସୁରକ୍ଷା ଦେବି ସବୁବେଳେ। ଏ କଥା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି।
କିଏ କିଏ ତମମାନେ? ମୁଁ ପଚାରୁଛି କିଏ ତମମାନେ?
ସତ କହ, କିଏ ତୁ? ମୋ ସହିତ ତୋର କ'ଣ ଶତ୍ରୁତା? ତୁ ମତେ କାହିଁକି ମାରିବାକୁ ଆସିଛୁ?
ତମେ ତାକୁ କୁଆଡ଼େ ନେଇକି ଯାଉଛ? ଛାଡ଼ ରାଜକୁ। ରାଜ, ତାକୁ କୁଆଡ଼େ ନେଇକି ଯାଉଛ? ଛାଡ଼ ତାକୁ। ରାଜ, ରାଜ, ଆରେ ଛାଡ଼ ତାକୁ। ଇଏ ତ ରାଜଙ୍କ ଫୋନ୍, କିନ୍ତୁ ଏଥିରେ ଅନନୋନ୍ ନମ୍ବରରୁ କଲ୍ ଆସୁଛି। ଯେଉଁମାନେ ରାଜକୁ ନେଇଯାଇଛନ୍ତି ସେମାନଙ୍କ କଲ୍ ନୁହେଁ ତ? ହ୍ୟାଲୋ, ପ୍ଲିଜ୍ ରାଜକୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍।
ହ୍ୟାଲୋ ରାଜ, ତୋ ଭଏସ୍ ଏମିତି କ'ଣ ଶୁଭାଯାଉଛି?
ମୁଁ ରାଜ ନୁହଁ, ରାନୀ କହୁଥିଲି।
ଓ ରାନୀ ଭାଉଜ, ତ ତମେ ଏମିତି କାନ୍ଦୁଛ କ'ଣ ପାଇଁ? ମୁଁ ତ ରାଜକୁ ନ୍ୟୁ ଇୟର୍ ୱିଶ୍ କରିବାକୁ କଲ୍ କରିଥିଲି।
ସେମାନେ ମୋର ରାଜକୁ ନେଇଯାଇଛନ୍ତି।
ହଁ?
ସେମାନେ ମୋ ରାଜକୁ ମାରିଦେବାକୁ ଚାହୁଁଛନ୍ତି। ପ୍ଲିଜ୍ ବଞ୍ଚାଅ ତାକୁ, ପ୍ଲିଜ୍।
ଭାଉଜ, ତମେ ଜମା କାନ୍ଦନି, ମୁଁ ଯାହା କହୁଛି ମନ ଦେଇକି ଶୁଣ। ତମେ ସେଇ ଗୁଣ୍ଡାମାନଙ୍କ ପିଛା କର ଆଉ ରାଜଙ୍କ ନମ୍ବରରୁ ମୋ ନମ୍ବରକୁ ଲାଇଭ୍ ଲୋକେସନ୍ ସେଣ୍ଡ କର ଏବେ ଏବେ, ଓକେ?
କିନ୍ତୁ ଆପଣ।
ତମେ ମୋ ପାଇଁ ଟେନସନ୍ ନିଅନି କି ରାଜ ପାଇଁ ବି ଚିନ୍ତା କରନି। ମୁଁ ତମକୁ କଥା ଦେଉଛି, ରାଜ ଭଲରେ ଭଲରେ ଘରକୁ ଫେରି ଆସିବ। ତମେ ତାଙ୍କୁ ଫଲୋ କର, କିନ୍ତୁ ନିଜ ପ୍ରତି ବି ଧ୍ୟାନ ରଖୁଥିବ। ମୁଁ ରଖୁଛି, ହେଲା?
ଠିକ୍ ଅଛି।